ଦେଶୀ ମଦ ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ମାଫିଆଙ୍କ ନୂଆ ଫଣ୍ଡା। ଦେଖନ୍ତୁ ଏହି ଭିଜୁଆଲ। ମହୁଲ ପୋଚରେ କେମିତି ମିଶିଛି ସେଓ, ଅଙ୍ଗୁର, ଡାଳିମ୍ବ, ବେଦନା, ପିଜୁଳି ଭଳି ଫଳ। କେବଳ ସେତିକି ନୁହେଁ, ଏହି ପୋଚରେ ମିଶିଛି କାଜୁ, କିସମିସ୍ ପରି ଦାମୀ ସାମଗ୍ରୀ। ପାହାଡ଼ ପାଖରେ ରଖାଯାଇଛି ଡ୍ରମ୍ ଡ୍ରମ୍ ପୋଚ। ପୂର୍ବରୁ ପୋଚରେ ମହୁଲ ଫୁଲକୁ ପଚାଇ ଦେଶୀ ମହୁଲି ମଦ ପ୍ରସ୍ତୁତ କରାଯାଉଥିଲା। ହେଲେ ଏବେ ମାଫିଆଙ୍କ ନୂଆ ଫଣ୍ଡା ଦେଖି ଚକିତ ହୋଇଯାଇଛନ୍ତି ଚଢ଼ାଉ ପାଇଁ ଯାଇଥିବା ଅବକାରୀ ବିଭାଗ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ କାଞ୍ଚନ ନଗରରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଏହି ଘଟଣା ସାମ୍ନାକୁ ଆସିଛି।
ଗୋଟେ ଘରରୁ ଯେତେବେଳେ ରିକଭରି କରାହେଲା, ମହୁଲ ବଦଳରେ ସେଠି ବିଭିନ୍ନ ଫଳମୂଳର ପୋଚ ପକା ହେଇଥିଲା। ଆଉ ଲୋକ ତ ଆବସେଣ୍ଟ ଥିଲେ। ସେ ଗାଁର ଲୋକମାନଙ୍କଠୁ ଆମେ ଇନଭେଷ୍ଟିଗେସନ୍ କଲାବେଳେ ଜଣାଗଲା ଯେ ଏ ମଦ ଲୋକମାନଙ୍କୁ, ଯୁବ ସମାଜକୁ ଆକୃଷ୍ଟ କରିବା ପାଇଁ ବୋଲିକି ଫରେନ୍ ଲିକର ବଦଲା ତାକୁ ଲୋକମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ଫଳମୂଳ ୟୁଜ୍ କରୁଛନ୍ତି ସେମାନେ।
କ'ଣ ଫଳ ରହୁଛି ସବୁ?
ସେ ପ୍ରାୟ ଆମେ ଦେଖିଲୁ କାଜୁ, ଆପଣଙ୍କର କାଜୁ ପଡ଼ିଛି କି ତାପରେ ଅଙ୍ଗୁର, କମଳା, ପିଜୁଳି, କଦଳୀ ପଡ଼ିଥିଲା ପୋଚରେ।
ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ମାଫିଆମାନେ ଏହି ନୂଆ କୌଶଳ ଆପଣାଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ 35 କ୍ୱିଣ୍ଟାଲ ପୋଚ, 120 ଲିଟର ଦେଶୀ ମଦ ସହ ବ୍ୟାପକ ମଦରନ୍ଧା ସାମଗ୍ରୀ ଜବତ ହୋଇଛି। ମଦକୁ ସ୍ପେଶାଲ ବ୍ରାଣ୍ଡ କହି ମୟୂରଭଞ୍ଜରୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ପଠାଯାଇ ହଜାର ହଜାର ଟଙ୍କାରେ ବିକ୍ରି କରାଯାଉଥିବା ଅବକାରୀ ବିଭାଗ ସୂଚନା ଦେଇଛି।
ଫଳ ପକାନ୍ତୁ, ଆପଣଙ୍କର ଯାହା ବି କଲେ ମଦ, ସେମାନେ ଏହାଠାରୁ ଦୂରେଇ ଦୂରେଇ ରହିବାଟା ମୁଁ ସେମାନଙ୍କୁ ଉପଦେଶ ଦେଉଛି। ଓନ୍ଲି ଫର୍ ସେମାନେ ଆଟ୍ରାକ୍ସନ୍ କରିବା ପାଇଁ ଏ ଚୋରା ମଦ ବେପାରୀ ସେମାନଙ୍କୁ ଇଏ କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏସବୁ ଦୂରରୁ, ଏ ମଦ୍ୟପାନରୁ ଦୂରେଇ ରୁହନ୍ତୁ।
ଦେଶୀ ମଦ ପ୍ରସ୍ତୁତିରେ ମାଫିଆଙ୍କ ବିଦେଶୀ ପଞ୍ଚକୁ ନେଇ ଛାନିଆ ଅବକାରୀ ବିଭାଗ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।